ଏଥର ରାଜ୍ୟରେ ବିଜେପି ସରକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର ଗଢ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ମ୍ୟାଜିକ୍ ନମ୍ବର ପାର କରିଛି ଦଳ। 78 ଆସନ ସହିତ ବିଜେପି ସରକାର ଗଠନ ପାଇଁ ପୂର୍ଣ୍ଣ ବହୁମତ ହାସଲ କରିଛି। 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିବ ବିଜେଡି। ଦଳ ମାତ୍ର 51 ଆସନରେ ବିଜୟୀ ହୋଇପାରିଛି। କଂଗ୍ରେସ 14 ଆସନ ଦଖଲ କରିଛି। ସରକାର ଗଠନ ପାଇଁ ପ୍ରସ୍ତୁତ ହେବ ବିଜେପି। ବଡ଼ ବିଜୟ ପରେ ଗତକାଲି ବିଜେପି ଶିବିରରେ ଅଦିନିଆ ଦୀପାବଳିର ଅନୁଭବ ହୋଇଥିଲା। ବିଜୟ ଉତ୍ସବ ପାଳିଥିଲେ ନେତା ଏବଂ କର୍ମୀ।
ନିଶ୍ଚୟ ଓଡ଼ିଶାର ସରକାର ହେଲା ବିଜେପିର। ସବୁଠୁ ବେଶୀ ଖୁସି ମୁଁ ସମସ୍ତଙ୍କ ଯେ ମୁଁ କହିଥିଲି ଯେ ସରକାର ବଦଳିବ, ଭ୍ରଷ୍ଟ ସରକାର ବଦଳିବ, ନୂଆ ସରକାର ହେବ, ବିଜେପି ସରକାର ହେବ। ଲୋକ ନିର୍ବାଚନରେ ଯେଉଁ ଲଢ଼ିଛନ୍ତି, ଲୋକଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶା ଲୋକଙ୍କୁ, ରାଜ୍ୟ ସଭାପତି ଭାବରେ ବିଜେପିର ଲୋକମାନେ, ଲୋକ ପରିବର୍ତ୍ତନ ଏବଂ ଲୋକମାନେ ନିର୍ବାଚନ ଏଥର ଲଢ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସମର୍ଥନ ଥିଲା ଓଡ଼ିଶାରେ 93%, 95%, ତାର ପ୍ରତିଫଳନ ହେଇଛି ଇଲେକ୍ସନରେ। ସେଥିପାଇଁ ମୋଦିଙ୍କର ଯେଉଁ ଲୋକପ୍ରିୟତା, ସେଟା ଭୋଟରେ କନଭର୍ଟ ହେଇଛି। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଧାନମନ୍ତ୍ରୀ ଯେଉଁ ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଗ୍ରେସିଭ୍ କ୍ୟାମ୍ପେନ୍ ଏବଂ ତାଙ୍କର ଯେଭଳି ଭାବରେ ସତ କଥାକୁ ଉପସ୍ଥାପନ ଲୋକଙ୍କ ଆଗରେ ଯେଭଳି ଭାବରେ ସ୍ପଷ୍ଟତା ସହିତ କରିଛନ୍ତି, ଯାହାଫଳରେ ଆଜି ଗୋଟେ ଓଡ଼ିଶାରେ ପରିବର୍ତ୍ତନ ହେଇଛି।
ମୋ ପାଇଁ ଆଜି ଏକ ଚରମ ସନ୍ତୋଷର କ୍ଷଣ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କର ଇଏ ନିବେଦନକୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀଙ୍କର ଇଏ ନିବେଦନକୁ ଓଡ଼ିଆ ଲୋକମାନେ, 4.5 କୋଟି ଓଡ଼ିଆ ଲୋକମାନେ ଆଉ ଓଡ଼ିଶାର ବିଶେଷ କରିକି ଭୋଟର ଭାଇ ଭଉଣୀମାନେ ସହମତ ହେଇକି ଆଶୀର୍ବାଦ ଦେଲେ। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ସରକାର ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ କହିଥିଲେ 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ଶପଥ ହେବ। ସେ କଥା ଆଜି ସତ ହେବା ପାଇଁ ଯାଉଛି। ଓଡ଼ିଆ ଲୋକଙ୍କର ଅପେକ୍ଷା ଆକାଂକ୍ଷାର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ଭାଷାର ବିଜୟ, ଓଡ଼ିଆ ସଂସ୍କୃତିର ବିଜୟ, ଓଡ଼ିଆ ପରିଚୟର ବିଜୟ। 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶା ବାହାରେ ରହୁଥିବା ପୃଥିବୀର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଆଜି ସମସ୍ତେ ଅସ୍ୱସ୍ତିର ଭାବନାରେ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ନତମସ୍ତକ ହେଇକି କୃତଜ୍ଞତା ଜ୍ଞାପନ କରୁଛି ଆଉ ମୁଁ ଭରସା ଦେଉଛି, ମୋ ଦଳ ତରଫରୁ ଭରସା ଦେଉଛି, ମୋ ନେତୃତ୍ୱ ତରଫରୁ ଭରସା ଦେଉଛି, ମୋଦି ଯାହା କୁହନ୍ତି ତାହା ହିଁ କରନ୍ତି। ତାକୁ ଆମେ ବିନମ୍ରତା ସହ ଏ ଜନାଦେଶର ମହତ୍ଵ ଆମେ ବୁଝୁଛୁ, ୟାକୁ ଆମେ ନମ୍ରତାର ସହ ବିନମ୍ରତା ସହ କ୍ରିୟାନ୍ୱୟନ କରିବୁ।